ଖୋର୍ଦ୍ଧା ଗୋଡିପଡା ଟୋଲଗେଟ ନିକଟରୁ କଇଁଛ ବୋଝେଇ ଟ୍ରକ ଜବତ। ଆୟକର ବିଭାଗ ର ତନଖି ବେଳେ ଧରାପଡ଼ିଛି ଟ୍ରକ। କଇଁଛ ଚାଲାଣ ନେଇ ଖବର ମିଳିବା ପରେ ଟାଙ୍ଗୀ ବନ ବିଭାଗ ସହାୟତାରେ ଆୟକର ବିଭାଗ ଚଢ଼ାଉ କରିଥିଲା। କୋଲକାତାରୁ ଆନ୍ଧ୍ରପ୍ରଦେଶକୁ କଇଁଛ ଚୋରା ଚାଲାଣ ହେଉଥିବା ସୂଚନା ରହିଛି। ଟ୍ରକରୁ 120ରୁ ଅଧିକ ପେଟି କଇଁଛ ଜବତ ହୋଇଛି। ପ୍ରତି ପେଟିରେ ରହିଛି 10ରୁ 12ଟି କଇଁଛ। ପ୍ରତି କଇଁଛର ଓଜନ 1 କିଲୋଗ୍ରାମରୁ ଅଧିକ ଥିବା ସୂଚନା ମିଳିଛି। ଘଟଣାରେ ଆଉ କେଉଁମାନେ ସାମିଲ ରହିଛନ୍ତି, ସେ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଟ୍ରକରୁ 120ରୁ ଅଧିକ ପେଟି କଇଁଛ ଜବତ ହୋଇଛି। ଯେଭଳି ଭାବରେ ଏ କଇଁଛକୁ ଚୋରା ଚାଲାଣ କରାଯାଉଥିଲା କୋଲକାତାରୁ ଆନ୍ଧ୍ର, ଏ ଯେଉଁ ଚୋରା ଚାଲାଣ ବେଳେ ଟାଙ୍ଗୀ ବନ ବିଭାଗ ସହାୟତାରେ ଯେଭଳି ଭାବରେ ଚଢ଼ଉ କରାଯାଇଥିଲା, ଖୋର୍ଦ୍ଧା ଗୋଡିପଡା ଟୋଲଗେଟ ନିକଟରୁ ଜବତ କରାଯାଇଛି କଇଁଛ। ଆପଣ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଟ୍ରେରେ କଇଁଛକୁ କୋଲକାତାରୁ ଆନ୍ଧ୍ର ଚୋରା ଚାଲାଣ କରାଯାଉଥିଲା। ସରୋଜ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଟାଙ୍ଗୀ ପ୍ରତିନିଧି। ସରୋଜ, କ'ଣ ରହିଛି ଏନେ ଅଧିକ ତଥ୍ୟ? ଯେଉଁ ଅଧିକାରୀମାନେ ଚଢ଼ଉରେ ସାମିଲ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି?
ବିକ୍ରମ, ଦେଖନ୍ତୁ, ଏଇ ମାତ୍ର କିଛି ସମୟ ତଳେ ଆମେ କଥା ହେଉଥିଲୁ, ଟାଙ୍ଗୀର ଯିଏ ଅଛନ୍ତି ରେଞ୍ଜ ଅଫିସର ଦେବାଶିଷ ଭୋଇ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହ କଥା ହେଉଥିଲୁ। ସେ ଆନ୍ଧ୍ରପ୍ରଦେଶରୁ କୋଲକାତାକୁ ଚାଲାଣ କରାଯାଉଥିଲା ଏଇ ଯୋଉ କଇଁଚ, ସମସ୍ତ ପ୍ରାୟ ଯୋଉ କଇଁଚ ଜବତ କରାଯାଇଛି, ସମସ୍ତ କଇଁଚ ଗୁଡା ଜୀବନ୍ତ ଥିବାର ଅନୁମାନ କରାଯାଇଛି। ତାକୁ କେଜି ହିସାବରେ ଚାଲାଣ କରାଯାଉଥିଲା। ଏହାର କାରଣ ବର୍ତ୍ତମାନ ଖୋଜୁଛନ୍ତି ବନ ବିଭାଗ ଅଧିକାରୀମାନେ। ଆୟକର ବିଭାଗର ଅଧିକାରୀମାନେ କୌଣସି ଖବର ପାଇ ଡେରା ପାଖ ପକାଇଥିଲେ ଘଟଣାସ୍ଥଳରେ। ଏପର୍ଯ୍ୟନ୍ତ ବର୍ତ୍ତମାନ ଗଣା ଚାଲିଛି, କେତେ କଇଁଚ ମୋଟ ଜବତ ହୋଇଛି ତାର ବର୍ତ୍ତମାନ ସଠିକ ତଥ୍ୟ ଆସିନାହିଁ। ଆଉ ମାତ୍ର ଅଧଘଣ୍ଟାରୁ ଘଣ୍ଟାଏ ଲାଗିବ। ଅଧଘଣ୍ଟାରୁ ଘଣ୍ଟାଏ ପରେ ଜଣାପଡିବ କେତେ କଇଁଚ ଆସିଛି, କେତେ କଇଁଚ। ଗୋଟେ ଟ୍ରେରେ ପାଖାପାଖି 10ରୁ 15ଟି କଇଁଚ, ପ୍ରତି କଇଁଚର ଓଜନ କିଲୋରୁ 1.5 କିଲୋ ହେବ। ତାକୁ କେଜି ହିସାବରେ ବୋଧେ ଚାଲାଣ କରାଯାଉଥିଲା। ଯୋଉ ମାଫିଆ ମାନେ ଚାଲାଣ କରୁଥିଲେ, କୌଣସି ଖବର ପାଇଥିଲା ଆୟକର ବିଭାଗ, ସେଥିପାଇଁ ରେକି କରିଥିଲେ। ବନ ବିଭାଗ ସହ ଆୟକର ଅଧିକାରୀମାନେ ଡେରା ପକାଇଥିଲେ ଟୋଲଗେଟ୍ ନିକଟରେ, ତାକୁ ତୁରନ୍ତ ଧରିଥିଲେ। ବର୍ତ୍ତମାନ ତାକୁ ଭୂଷଣପୁର ଟାଙ୍ଗୀ ରେଞ୍ଜର ଭୂଷଣପୁର ସେକ୍ସନରେ ତାର ସମସ୍ତ କଇଁଚକୁ ଟ୍ରେକ୍ ଅନଲୋଡ କରାଯାଇଛି। ସବୁ କଇଁଚ ଗୁଡା ପାଖାପାଖି ବଞ୍ଚିଥିବାର ନଜର ଆସିଛି। ସମସ୍ତ କଇଁଚକୁ ତନଖି କରାଯାଉଛି। କୋଉ ପ୍ରଜାତିର କଇଁଚ, କଣ ପାଇଁ ଏସବୁ କଇଁଚକୁ ଚାଲାଣ କରାଯାଉଥିଲା, ସେ ସମସ୍ତ ଦିଗକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଅଧଘଣ୍ଟାରୁ ଘଣ୍ଟାଏ ପରେ ଜଣାପଡିବ ପ୍ରକୃତ କାରଣ କଣ, କଇଁଚ କେତେ ଅଛି, କେତେ ପ୍ରକାରର କଇଁଚ ଅଛି, ସେ ସମସ୍ତ ଦିଗକୁ ଟିକିନିଖି କରୁଛନ୍ତି। କିନ୍ତୁ ଆମର କହିବା କଥା, ଏତେ ପ୍ରଜାତି, ଏତେ ସଂଖ୍ୟକ କଇଁଚ ଜବତ ହେବା ଖୋର୍ଦ୍ଧା ବନଖଣ୍ଡର ପ୍ରଥମ ଘଟଣା। ଏ କଇଁଚର ଗୋଟେ କଳା ବଜାର, ଗୋଟେ ତସ୍କରୀ କଣ ପାଇଁ କରାଯାଉଥିଲା, ଏଇ ଯୋଉ ତସ୍କରୀ ପଛରେ କେଉଁମାନେ ଅଛନ୍ତି, କଣ ପାଇଁ କଇଁଚ ଯାଉଥିଲା, ଓଡ଼ିଶା ବାହାରକୁ ଯାଉଥିଲା ବା ଆନ୍ତର୍ଜାତୀୟ ସ୍ତରକୁ ଚାଲାଣ ହେଉଥିଲା, ଯେହେତୁ କୌଣସି ଜଳପଥରେ ଯାଇଥାନ୍ତା କି ଆକାଶ ପଥରେ ଯାଇଥାନ୍ତା, ସେ ନେଇ ସମସ୍ତ ଦିଗକୁ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ କହିଲେ ଆମେ ଆଉ କିଛି ସମୟ ପରେ ଜଣାପଡିବ। କଇଁଚର ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। କଇଁଚ କେଉଁଠାରୁ ଆସୁଥିଲା, କଣ ପାଇଁ ଆସୁଥିଲା, ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। କଇଁଚର ପ୍ରଜାତି ତଦନ୍ତ କରୁଛନ୍ତି। ଆଉ କିଛି ସମୟ ପରେ ଜଣାପଡିବ ସେ କଇଁଚର ଘଟଣା ସମ୍ପର୍କରେ। କିନ୍ତୁ କହିବାର କଥା, ପ୍ରାୟ ସମସ୍ତ କଇଁଚ ବର୍ତ୍ତମାନ ଜୀବିତ ଅଛନ୍ତି। ଗୋଟିଏ କଇଁଚର ଓଜନ ପାଖାପାଖି କିଲୋରୁ 1.5 କିଲୋ ଭିତରେ ହେବ। ସେ କଇଁଚ ଗୁଡାକ ପାଇଁ ବର୍ତ୍ତମାନ ସେ ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କଇଁଚ କୋଉଠି ଛାଡିବେ, ଏତେ ଏତେ ସଂଖ୍ୟକ କଇଁଚକୁ ବଞ୍ଚାଇ ରଖିବା ତାଙ୍କ ପାଇଁ ମଧ୍ୟ କାଠିକର ପାଠ ହୋଇଛି। ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପଡିଛି। କଇଁଚକୁ ଜବତ କରିବା ପରେ କଣ କରାଯିବ, ଏ ନେଇ ସେମାନେ ମଧ୍ୟ ରାଜ୍ୟର ବନ୍ୟପ୍ରାଣୀ ବିଭାଗ ସହ କଥା ହେଉଛନ୍ତି। ତାକୁ ନନ୍ଦନକାନନକୁ ଛାଡିବେ କି ଅନ୍ୟ କୌଣସି ଜଳ ସ୍ଥାନକୁ, ଯୋଉମାନେ କଇଁଚର ଯୋଉ ଉପଯୁକ୍ତ ସ୍ଥାନ, ଯୋଉ ଆବାସସ୍ଥଳୀ, ସେଠାକୁ ଛାଡିବେ କି ଆମର ଯୋଉ କଇଁଚ ଗୁଡାକ ଯୋଉ ଆସୁଥିଲେ ସମୁଦ୍ର।
ନିଶ୍ଚିତ ଭାବରେ କଇଁଛଙ୍କୁ କେଉଁଠି ଛଡ଼ାଯିବ ଏ ନେଇ ତ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସ୍ଥା କରିବ ବନ ବିଭାଗ। କିନ୍ତୁ ଏତେ ସଂଖ୍ୟକ କଇଁଚ ଯେତେବେଳେ ଟ୍ରକରୁ ଉଦ୍ଧାର ହୋଇଛି, ଟ୍ରକକୁ ଜବତ କରିଛି ବନ ବିଭାଗ। ଯେତେବେଳେ କୋଲକାତାରୁ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ ହେଉଥିଲା, ଏ କଇଁଚ କେଉଁ କାମରେ ଲାଗୁଥିଲା? ଅନ୍ତର୍ଜାତୀୟ ସ୍ତରରେ ଇଏ ଗୋଟେ ର୍ୟାକେଟ୍ କାମ କରୁଛି କି? କଇଁଚ ବିଦେଶକୁ ରପ୍ତାନୀ ହେବାର ଥିଲା କି? କେତେ ପ୍ରଜାତିର କଇଁଚ ରହିଛନ୍ତି ଏବଂ ଇଏ ଯେଉଁ କଇଁଚ ଜବତ କରାଯାଇଛି, ବିଶେଷ କରି କେଉଁ କେଉଁ ପ୍ରଜାତିର କଇଁଚ ୟା ଭିତରେ ରହିଛନ୍ତି, ଏ ତମାମ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟିବ ଯେତେବେଳେ ବନ ବିଭାଗର ଅଧିକାରୀମାନେ କିଛି ପ୍ରତିକ୍ରିୟାରେ ସ୍ପଷ୍ଟ କରିବେ ଆଗାମୀ ସମୟରେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ଫେରିବୁ।